ଆଜି ଆମେ ଦେଖିବା କି ପ୍ରଥମେ ପ୍ରଥମେ ପ୍ରେମ ଆପଣଙ୍କୁ ବହୁତ ଭଲ ଲାଗୁଥିଲା, ବହୁତ ରୋମାଣ୍ଟିକ୍ ଲାଗୁଥିଲା ଏବଂ ପ୍ରେମରେ ଆପଣଙ୍କୁ ବହୁତ ମଜା ଲାଗୁଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ପ୍ରେମଟା ପୁରୁଣା ହେଇଗଲା ଏବଂ ପୁରୁଣା ହେଲା ପରେ ପ୍ରେମ ଆପଣଙ୍କୁ ଏତେ ଭଲ ଲାଗୁନାହିଁ ବା ପ୍ରେମରେ ଆପଣଙ୍କୁ ଏତେ ମଜା ଲାଗୁନାହିଁ ବା ପ୍ରେମରେ ଆପଣଙ୍କୁ ଏତେ ରୋମାଣ୍ଟିକ୍ ଲାଗୁନାହିଁ, ଏହା ପଛରେ କାରଣ କ'ଣ ଯେ ଆପଣଙ୍କୁ ଆଜିକାଲି ପ୍ରେମ ଏତେ ଭଲ ଲାଗୁନାହିଁ? ସେଥିପାଇଁ ଆଜି ଆପଣମାନଙ୍କୁ ଏହାର କାରଣଟା କହିବୁ, ଯାହା ଆପଣ ଜାଣିଗଲେ ଯେ ଆପଣ ଜାଣିଯିବେ କି ଆଜିକାଲି କାହିଁକି ଆପଣଙ୍କୁ ପ୍ରେମ ଏତେ ଭଲ ଲାଗୁନାହିଁ ବା ଏତେ ଆପଣଙ୍କୁ ପ୍ରେମର ମଜା ଲାଗୁନାହିଁ ବା ଏତେ ରୋମାଣ୍ଟିକ୍ ଲାଗୁନାହିଁ। ସେଇ କାରଣକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଦେଖିବା ସେଇ କାରଣଟା କ'ଣ କ'ଣ। ତ ଆପଣଙ୍କୁ କେବଳ ଗୋଟେ କାରଣ କହିବି ଏବଂ ସେଇ କାରଣ ଆପଣ ଜାଣିଯିବେ କି ଆପଣଙ୍କୁ କାହିଁକି ଆଜିକାଲି ପ୍ରେମ ଭଲ ଲାଗୁନାହିଁ ବା ଏତେ ରୋମାଣ୍ଟିକ୍ ଲାଗୁନାହିଁ। ତ ସେଇ କାରଣ ହେଉଛି କି ଆପଣଙ୍କର ପ୍ରେମଟା କେମିତି। ଦେଖନ୍ତୁ କି ଆପଣ ଜୀବନର ଦୁଇ ପ୍ରକାର ପ୍ରେମ ଦେଖିବାକୁ ପାଇବେ। ତ ପ୍ରଥମ ପ୍ରେମ ହେଉଛି ଆପଣଙ୍କର କି ଆପଣଙ୍କର ପ୍ରେମ ଯଦି ଆଟ୍ରାକ୍ସନ୍ ଦ୍ୱାରା ହେଇଥିବ, ଆଉ ସେକେଣ୍ଡ ହେଉଛି କି ଆପଣଙ୍କର ପ୍ରେମଟା ଯଦି ହୃଦୟରୁ ହେଇଥିବ। ପ୍ରଥମେ ଦେଖିବା କି ଆପଣଙ୍କର ଆଟ୍ରାକ୍ସନ୍ ପ୍ରେମ। ଦେଖନ୍ତୁ କି ଆଟ୍ରାକ୍ସନ୍ ପ୍ରେମଟା ଆମର ସାଧାରଣତଃ ମାଇଣ୍ଡରୁ ହୋଇଥାଏ। ଆଟ୍ରାକ୍ସନ୍ ପ୍ରେମଟା ଆମର ହୃଦୟରେ ହେଇଥାଏ, ବରଂ ସେଟା ଆଟ୍ରାକ୍ସନ୍ ରହିଥାଏ। ଯେମିତିକି ଆପଣ କୌଣସି ବ୍ୟକ୍ତିର ସୌନ୍ଦର୍ଯ୍ୟକୁ ଦେଖିକି ବା କୌଣସି ବ୍ୟକ୍ତିର ଟ୍ୟାଲେଣ୍ଟକୁ ଦେଖିକି ଆପଣ ତାଙ୍କ ପ୍ରତି ଇମ୍ପ୍ରେସ୍ ହେଇଗଲେ ବା ଆପଣ ତାଙ୍କ ପ୍ରତି ଆକର୍ଷିତ ହେଇଗଲେ ଏବଂ ଆକର୍ଷିତ ହେଇକି ଆପଣ ତାଙ୍କୁ ପାଇବା ପାଇଁ ଚେଷ୍ଟା କଲେ ବା ଚାହିଁଲେ ଏବଂ ସେ ଜିନିଷ ଆପଣଙ୍କୁ କିନ୍ତୁ ମିଳିଗଲା। ଯେଉଁ ବ୍ୟକ୍ତିଙ୍କୁ ଆପଣ ପାଇବା ପାଇଁ ଚାହୁଁଥିଲେ ସେ ବ୍ୟକ୍ତିଙ୍କୁ ଆପଣ ମିଳିଗଲା ଏବଂ ସେଇଟା ଆପଣଙ୍କ ମାଇଣ୍ଡରୁ ହେଇଛି, ହୃଦୟରୁ ହେଇନାହିଁ। ତ ଯେତେବେଳେ ସେଇ ବ୍ୟକ୍ତି ସହିତ ଆପଣ ଅଧିକ ଟାଇମ୍ ସ୍ପେଣ୍ଡ କରିବେ ବା ଯେତେବେଳେ ସେଇ ବ୍ୟକ୍ତି ସହିତ ଆପଣ ଅଧିକ କଥା ହେବେ ବା ଯେତେବେଳେ ସେ ବ୍ୟକ୍ତି ସହିତ ଆପଣ ଅଧିକ ଦିନ ରହିଯିବେ ଏବଂ ଯେତେବେଳେ ଆପଣଙ୍କର ପ୍ରେମଟା ପୁରୁଣା ପୁରୁଣା ହେଇଯିବ ନା, ତେବେ ଦେଖନ୍ତୁ କି ଆପଣଙ୍କୁ ଧୀରେ ଧୀରେ ଆପଣଙ୍କର ଭିତରେ ଆଟ୍ରାକ୍ସନ୍ କମିଯିବ ଏବଂ ଆପଣଙ୍କର ଆଟ୍ରାକ୍ସନ୍ ଯେତେବେଳେ ସରିଯିବ ନା, ତେବେ ଦେଖନ୍ତୁ କି ସେଇ ବ୍ୟକ୍ତିଙ୍କ ସହିତ ଥିବା ପ୍ରେମ ସମ୍ପର୍କରେ ଆପଣଙ୍କୁ ଏତେ ଭଲ ଲାଗିବ ନାହିଁ ବା ଏତେ ଆପଣଙ୍କୁ ମଜା ଲାଗିବ ନାହିଁ, କାରଣ ସେଟା ଆପଣଙ୍କର ମାଇଣ୍ଡରୁ ହେଇଛି। ଦେଖନ୍ତୁ, ଏବେ ଆପଣଙ୍କୁ ଗୋଟେ ଉଦାହରଣ ଦେଇଛି, ସେଇ ଉଦାହରଣ ଆପଣ କ୍ଲିୟର ବୁଝିଯିବେ। ଦେଖନ୍ତୁ କି ଆପଣଙ୍କୁ ହାତୀର ଖେଳଣା ବହୁତ ଭଲ ଲାଗେ ବା ଆପଣ ହାତୀର ଖେଳଣାକୁ ଦେଖିଲେ ଆପଣଙ୍କୁ କିଣିବାକୁ ବହୁତ ଇଚ୍ଛା ହୁଏ, କିନ୍ତୁ ଏବେ ଆପଣଙ୍କ ପାଖରେ ହାତୀର ଖେଳଣା ନାହିଁ। ତେବେ ସେ ଦେଖନ୍ତୁ, କିଛି ଦିନ ପରେ ଆପଣଙ୍କ ଗାଁରେ ବା ଆପଣଙ୍କର ସାହି ପଡ଼ିଶାରେ ଗୋଟେ ମେଳା ବସିଲା ଏବଂ ସେଇ ମେଳାକୁ ଗଲେ ଆପଣ ଗଲେ ଏବଂ ଦେଖିଲେ କି ଗୋଟେ ହାତୀର କଣ୍ଢେଇଟା ଅଛି ଏବଂ ଆପଣ ସେଟାକୁ କିଣିକି ନେଇ ପଳେଇ ଆସିଲେ ଏବଂ ଦେଖିବେ କି ଆପଣ ସେଇ କଣ୍ଢେଇକି ଯେତେବେଳେ ଆପଣ ପାଇଲେ, ପାଇଲା ପରେ ଆପଣ ସେଟାକୁ କିଣିଲା ପରେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆପଣଙ୍କୁ ଏତେ ଖୁସି ଲାଗିବ କି ସତେ ଯେମିତି ଆପଣ ଗୋଟେ ସ୍ୱର୍ଗରେ ରହିଗଲେ, ସେମିତି ପୁରା ଖୁସି ଲାଗିବ। କିନ୍ତୁ ଯେତେବେଳେ ଆପଣ ସେ ଜିନିଷକୁ ଆଣିକି ଘରେ ରଖିଲେ, ରଖିଲା ପରେ ଯେତେବେଳେ ଆପଣ ସେ ଜିନିଷକୁ ବାରମ୍ବାର ଦେଖିବେ ନା, ତେବେ ଦେଖନ୍ତୁ କି କିଛି ଦିନ ଗଲା ପରେ ଆପଣ ସେଇ ଜିନିଷ କେତେ ଇମ୍ପୋର୍ଟାଣ୍ଟ ବି ଦେବେ ନାହିଁ ବା ସେଇ ଜିନିଷକୁ ଆପଣ ଦେଖିବେ କି କେତେ ଦେଖିବେ ବି ନାହିଁ। ଆପଣଙ୍କ ସାମ୍ନାରେ ପଡ଼ିଥିବ, ଆପଣ ସେଟା ବି ଧରୁନଥିବେ ବା ତାଙ୍କୁ ଏତେ ଗୁରୁତ୍ୱ ବି ଦେଉନଥିବେ, କାରଣ ସେଇ ଜିନିଷଟା ଆପଣଙ୍କର ମାଇଣ୍ଡ ରହିଛି ବା ସେଇ ଜିନିଷକୁ ଦେଖିକି ଆପଣ ଆକର୍ଷିତ ହେଇକି ଆପଣ ସେ ଜିନିଷକୁ କିଣିକି ନେଇ ପଳେଇ ଆସୁଛନ୍ତି। ସେମିତି ହିଁ ଯେଉଁ ପ୍ରେମଟା ଆପଣଙ୍କର ଆଟ୍ରାକ୍ସନ୍ ରହିଥାଏ ବା ଆକର୍ଷିତ ହୋଇକି ହେଇଥାଏ, ତ ସେଇ ପ୍ରେମରେ ଦେଖିବେ କି ପ୍ରେମ ଯେତେ ପୁରୁଣା ପୁରୁଣା ହେଇଯାଏ ନା, ସେତେ ଆପଣଙ୍କୁ ଏତେ ସେଇ ପ୍ରେମରେ ଏତେ ରୋମାଣ୍ଟିକ୍ ଲାଗେ ନାହିଁ ବା ଆପଣଙ୍କୁ ସେ ପ୍ରେମରେ ଏତେ ମଜା ଲାଗେ ନାହିଁ। ସେଟା ଥିଲା ଆମର ଆଟ୍ରାକ୍ସନ୍ ଲଭ୍। ଏବେ ଦେଖିବା କି ଟ୍ରୁ ଲଭ୍। ଟ୍ରୁ ଲଭ୍ର ପ୍ରେମଟା କେମିତି ଲାଗେ। ଦେଖନ୍ତୁ କି ଆପଣଙ୍କର ପ୍ରେମ ନୂଆ ନୂଆ ଥାଉ କିମ୍ବା ଆପଣଙ୍କ ପ୍ରେମଟା ପୁରୁଣା ହେଇଗଲେ ବି, କି ପ୍ରକୃତ ପ୍ରେମରେ ଆପଣଙ୍କୁ ପ୍ରେମ କେବେ ବି ଖରାପ ଲାଗିବ ନାହିଁ ବା ଆପଣଙ୍କର ଇଣ୍ଟରେଷ୍ଟଟା ବା ଆପଣଙ୍କର ରୋମାଣ୍ଟିକ୍ କେବେ ବି କମିଯିବ ନାହିଁ, ବରଂ ଆପଣଙ୍କର ରୋମାଣ୍ଟିକ୍ ପୁରା ସେମ୍ ଲେଭେଲରେ ଥିବ ଏବଂ ଆପଣଙ୍କର ପ୍ରକୃତ ପ୍ରେମରେ ବହୁତ ଭଲ ଲାଗିବ। କାରଣ ପ୍ରକୃତ ପ୍ରେମଟା ସବୁବେଳେ ଆପଣଙ୍କର ହୃଦୟରେ ହୋଇଥାଏ ବା ଆପଣଙ୍କର ନିଜର ଆତ୍ମାର ହୋଇଥାଏ। ମାନେ ଯେଉଁ ଜିନିଷଟା ଆପଣଙ୍କର ଆତ୍ମାର ହେଇଛି ବା ଆପଣଙ୍କର ହୃଦୟ ହେଇଛି, ସେଇ ଜିନିଷକୁ ଆପଣ ଯେତେ ବାରମ୍ବାର ଦେଖିଲେ ବି ଆପଣଙ୍କୁ କେବେ ଖରାପ ଲାଗିବ ନାହିଁ ଏବଂ ଆପଣ ସେଇ ଜିନିଷ ସହିତ ଆପଣ ବାରମ୍ବାର କଥା ହେଲେ ବି, ତାଙ୍କ ସେଇ ଜିନିଷ ଆପଣ ଯଦି ବାରମ୍ବାର ଟାଇମ୍ ସ୍ପେଣ୍ଡ କଲେ ବି ଆପଣଙ୍କୁ କେବେ ବି ଭଲ ଲାଗିବ ନାହିଁ, କାରଣ ସେ ଜିନିଷଟା ଆପଣଙ୍କ ହୃଦୟ ହେଇଛି ବା ଆତ୍ମାର ହେଇଛି। ତ ଦେଖନ୍ତୁ କି ଆପଣଙ୍କୁ ଗୋଟେ କଥା କହିଦେଉଛି କି ଦେଖନ୍ତୁ କି ଇନଫ୍ୟାକ୍ଟଲି ମୋର ଲଭ୍କୁ ଦେଖନ୍ତୁ କି ମୋ ଲଭ୍ଟା ମୁଁ ଜେନେରାଲି ମୁଁ ତାକୁ ଫିଲ୍ କରିଛି ଏବଂ ମୁଁ ଜାଣିଛି କି ମୋର ସାଥିଟା ମୋତେ ପ୍ରକୃତରେ ଭଲ ପାଏ ଏବଂ ହାର୍ଟରୁ ଭଲ ପାଏ। ତେବେ ଦେଖନ୍ତୁ କି ମୁଁ ତା ସହିତ କଥା ହେଲେ ନା ମୋତେ ବହୁତ ଭଲ ଲାଗେ ଏବଂ ଯେତେବେଳେ ମୁଁ ତାଙ୍କ ସହିତ ଭିଡ଼ିଓ କଲ୍ କରି କଥା ହୁଏ ନା, ତ ମୋତେ ବହୁତ ରୋମାଣ୍ଟିକ୍ ଲାଗେ। ଏତେ ରୋମାଣ୍ଟିକ୍ ଲାଗେ ଯେ ମୁଁ ତାଙ୍କୁ ଦେଖିକି ହିଁ ମାନେ ଆଲିଙ୍ଗନ କରିବାକୁ ଇଚ୍ଛା ହୁଏ, ଏତେ ରୋମାଣ୍ଟିକ୍ ଲାଗେ। ତ ଆଉ ଗୋଟେ ଉଦାହରଣ ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ମୋର ଗୋଟେ ସାଙ୍ଗ ଅଛି। ତ ମୋର ସାଙ୍ଗର ତାଙ୍କର ମମ୍ ଡାଡ଼ ଅଛନ୍ତି, ତାଙ୍କର ନିୟରଲି ପାଖାପାଖି ଏଜ୍ ହେବ କି ନିୟରଲି 50+, 50 ମାନେ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ସେମିତି ତାଙ୍କର ବୟସ ହେଇଯିବ। ଏବଂ ଯେତେବେଳେ ମୋର ସାଙ୍ଗର ତାଙ୍କର ମମ୍ ଡାଡ଼କୁ ମୁଁ ଦେଖେ, ତ ମୋତେ ଲାଗେ କି ଏମାନେ ସତରେ ମ୍ୟାରେଜ୍ କରିଛନ୍ତି ନା ମାନେ ଏବେ ବି ଲଭ୍ କରୁଛନ୍ତି, ମୁଁ ବିଶ୍ୱାସ କରିପାରୁନାହିଁ। କାରଣ ସେମାନେ ଏମିତି କଥା ହୁଅନ୍ତି ସତେ ଯେମିତି ସେମାନେ ଏବେ ବି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛନ୍ତି। ଦେଖନ୍ତୁ କି ଯେମିତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଖରେ ବସି କଥା ହୁଅନ୍ତି ଏବଂ ଭଲ ଭାବରେ କଥା ହୁଅନ୍ତି ଏବଂ ମଜାଦାର ଭାବରେ କଥା ହୁଅନ୍ତି, ରୋମାଣ୍ଟିକ୍ କଥା ହୁଅନ୍ତି, କି ସେମିତି ହିଁ କି ମୋ ସାଙ୍ଗର ବାପା ମା ସେମିତି କଥା ହୁଅନ୍ତି ଏବଂ ମୁଁ ବି ଇନଫ୍ୟାକ୍ଟ ମୋ ଗର୍ଲଫ୍ରେଣ୍ଡ ସେମିତି କଥା ହୁଏ, କାରଣ ମୁଁ ତାକୁ ଟ୍ରୁଲି ଲଭ୍ କରେ। ତ ଦେଖନ୍ତୁ କି ମୁଁ ସେଇ ଜିନିଷଟା କି ମୋ ସାଙ୍ଗର ବାପା ମାଆଙ୍କୁ ମୁଁ 6 ବର୍ଷ ଦେଖିଛି, 6 ବର୍ଷ ତାଙ୍କୁ କଣ୍ଟିନ୍ୟୁଅସଲି ଦେଖିକି ଆସିଛି ଏବଂ ସେମାନେ କେବେ ବି ସେମିତି ଦୂରରେ ବସି କଥା ହୁଅନ୍ତିନି, ବରଂ ପାଖରେ ଲାଗି ଲାଗି ବସି କଥା ହୁଅନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ କଥା ହୁଅନ୍ତି। ଯେତେବେଳେ ସେମାନେ କି ତାଙ୍କର ପୁଅକୁ ଦେଖିବା ପାଇଁ ଆସନ୍ତି ହଷ୍ଟେଲକୁ, ତ ସେତେବେଳେ ଦେଖନ୍ତି କି ତାଙ୍କର ପୁଅ ଜିନିଷ ନେଇକି ପଳେଇଯାଏ। ପଳେଇଗଲା ପରେ ଏମାନେ ଚୁପଚାପ ଗୋଟେ ଜାଗାରେ ଯାଇକି ପାଖରେ ବସିକି କଥା ହେଉଥାନ୍ତି, କଥା ହେଉଥାନ୍ତି, କଥା ହେଉଥାନ୍ତି। ସତେ ଯେମିତି ଲାଗେ କି ସେମାନେ ଏବେ ବି ପ୍ରେମରେ ଅଛନ୍ତି ବା ସେମାନେ ଏବେ ବି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ହେଉଥାନ୍ତି। ସେମିତି ଲାଗେ କି ମୁଁ ସେମାନଙ୍କୁ ଦେଖିଲେ ମୋତେ ବହୁତ ଭଲ ଲାଗେ। ଏତେ ଭଲ ଲାଗେ ଯେ ମୁଁ କହେ କି ୟାର ୱାଓ, ଏମାନଙ୍କର ପ୍ରେମଟା ଦେଖିକି ମୋତେ ବହୁତ ଭଲ ଲାଗୁଥାଏ। କାରଣ କି ମୁଁ ଦିନେ ମୋର ସାଙ୍ଗକୁ ପଚାରିଲି କି ତୁମର ମମ୍ ଡାଡ଼ଙ୍କର ବାହାଘରଟା କେମିତି ହେଇଛି? ମୁଁ ତାକୁ ପଚାରିଲା ବେଳକୁ ସେ କହିଲା କି ମୋ ମମ୍ ଡାଡ଼ଙ୍କର ବାହାଘର ଲଭ୍ ମ୍ୟାରେଜ୍ ହେଇଛି। ଯେତେବେଳେ ମୁଁ ଶୁଣିଲି ଏବଂ ମୁଁ ଭାବିଲି କି ଏବେ ବି ଭାବେ କି ସେମାନଙ୍କର ଟ୍ରୁ ଲଭ୍ ହେଇଛି, ସେଥିପାଇଁ ଆଜି ବି ସେମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭଳି ସେମାନେ ଲାଇଫ୍କୁ ଏନ୍ଜୟ କରୁଛନ୍ତି, କାରଣ ସେମାନେ ପରସ୍ପରକୁ ଟ୍ରୁଲି ଲଭ୍ କରନ୍ତି। ସେମିତି ଯେଉଁ ପ୍ରେମଟା ଆପଣଙ୍କର ହୃଦୟରେ ହେଇଥାଏ, ସେ ପ୍ରେମରେ ଆପଣଙ୍କୁ କେବେ ଭଲ ଲାଗିବ ନାହିଁ, ବରଂ ଆପଣଙ୍କର ସେଇ ପ୍ରେମରେ ବହୁତ ଭଲ ଲାଗିବ ଏବଂ ଆପଣ ଅବଭିୟସଲି ନିଜର ସାଥିରେ ଖୁସି ଚାହିଁବେ ଏବଂ ଆପଣଙ୍କର ସାଥୀ ବି ଆପଣଙ୍କର ଖୁସି ଚାହିଁବ ଏବଂ ସେଠି ପ୍ରେମରେ କେମିତି ବୋରିଂ ଲାଗିବ? ସେଠି କେବେ ବି ବୋର୍ ଲାଗିବ ନାହିଁ। ତ ଏଇ ଥିଲା କି ପ୍ରଥମ ଗୋଟେ କାରଣ ଯାହା ପାଇଁ ଆପଣଙ୍କୁ ପ୍ରେମରେ ବୋର୍ ଲାଗେ। ଯଦି ଆପଣଙ୍କର ପ୍ରେମଟା ଆଟ୍ରାକ୍ସନ୍ ଦ୍ୱାରା ହେଇଥିବ, ତେବେ ଦେଖନ୍ତୁ କି ଆପଣଙ୍କୁ ବୋର୍ ଲାଗିବ। ଯଦି ଆପଣଙ୍କର ପ୍ରେମଟା ହୃଦୟରୁ ହେଇଥିବ, ତେବେ ଦେଖନ୍ତୁ କି ଆପଣଙ୍କୁ କେବେ ବି ପ୍ରେମରେ ବୋର୍ ଲାଗିବ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।